ମୁଇଁ ସୁଲେଇପାଳ ଗାଁର ମଝିଆ ଜଇଁ ପୁଅ।
କିରା ବଡ଼ ଭାଇ, ବଡ଼ ଭାଇ, ବଡ଼।
ଏଡ଼େ ସାନ୍ଦ କୁଇ ଏ ପଦାନ ଚୁରୁ କୁଇ।
ଆଚ୍ଛା।
ଏ ମୋର ମା ସାନ୍ତାଳୀ ମାନଙ୍କୁ ଆଜ୍ଞା ଧର୍ମ ଯୁଧିଷ୍ଠିର ସମ ବସିଥିବା ଜଜ ସାର କୁଇ।
ହଇ ହଇ।
ଏ ବ୍ରଜନାଥପୁରକୁ ଛାତର ପୁଆଡ଼େ ହୋଇକି ହଉଛି, ଜୁଆରେ ହଉଛି ସାୱେ। ଆଜ୍ଞା ଶୁଣ ଶୁଣ ଶୁଣ, ସାହୁଙ୍କର ନିର୍ଦ୍ଦେଶ ଅନୁସାରେ ଘର ଚାରିପାଖେ କେହି ଅଳିଆ ପକାଇବେନି।
ଆଉ ତାପରେ ପରେ?
ତାପରେ ପରେ ଆଜ୍ଞା ବାପା ମାକୁ କେହି ଅଣଆଦର ଦେଖିବେନି।
ଆଉ ତାପରେ ପରେ?
ତାପରେ ପରେ ଆଜ୍ଞା ଭାଷା ଟିକେ ମାର୍ଜିତ ଶିଖିବା।
ଆଉ ତାପରେ କିରା?
ତାପରେ କେହି ମଦ୍ୟପାନ ସେବନ କରି ଅବା ନ କରି ଆମ ଫୁଲପଡ଼ା ଗାଁରେ ଯୋଉ ଲକ୍ଷ୍ମୀ ଯାତ୍ରା ହଉଛି, ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି, କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଏଇଠି ନିଜ ଜାତିର କଥା ଏତିକି କହିଦେଇକିନି ଯାଉଛି ଓ ବେଦାନେ।
ଟିକେ ଧ୍ୟାନେ ଜୁହାର।
ମେହେନ୍ତର ଘର ପୁଅ, ତମେ ସିନା ମେଡିକାଲରେ ଚାକିରିଟିଏ ପାଇଗଲ, ଝାଡୁ କଲ।
ଆଜ୍ଞା। ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
କାଇଁ ଆଉ କଲି ଆଜ୍ଞା?
ଏବେ ପ୍ରସୂତି ଗୃହରେ ମହିଳା ପଦବୀଟିଏ ବାକି ଅଛି।
ଆଜ୍ଞା। ଅଛି।
ଯଦି ତମର କିଏ ମହିଳା ଅଛନ୍ତି ଘରେ, ଡାକ, ଦେଖିବା, ଟେଷ୍ଟ କରିବା, ଯଦି ପାସ୍ କରିବେ ଚାକିରି ଦବା।
ଆଜ୍ଞା।
ଆଉ ଅଛନ୍ତି କି? ଭାଷା ହେଇଛ କି?
ଆଜ୍ଞା, ମହିଳା ଟିକେ ଭୁଲ ହେଇଗଲେ ମହିଳା ହେଇଯିବ।
ହଁ।
ମହିଳା ଟିକେ ଭୁଲ ହେଇଗଲେ ମହିଳା।
ହଁ, ହଉ, ଦେଖିବା, ପର କଥା ପରେ ଅଛି, ଡାକ।
ଡାକି ଡାକି ଆଜି ମହିଳା ମାନଙ୍କୁ ହିଁ ବାହାର କରିବା।
ହଁ, ଡାକ, ଶୀଘ୍ର ଡାକ।
ହଁ, ଟିକେ ନଗଲେ ତାଙ୍କ ମହିଳା। ଛଇଲା ବରବ ରନରେ ବରବ ରନା ପିକ ବାରି ଯାକି ହୃଦୟ ସୁନା ହୃଦୟ ସୁନାଲୋ। ସଫା କରିବା ଆବର୍ଜନା ନବୀନା।
ଟିକେ ନିଅନ୍ତୁ, ଯେମିତି ମେହେନ୍ତର ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା।
ହଉ,
ଝିଅ ଲୋ, କାଲି ତ ମୋର ଡାକୁଥିଲି ଯେ, କିନ୍ତୁ ମୋର ଅସୁବିଧା ଟିକେ ହେଇଯାଇଛି।
ହଁ ନାନୀ। ହଁ ନାନୀ।
ଆଉ ଘରୁ ଯା ବାହାରିବି ଗା, ଘରୁ ଯା ବାହାରିବି। ଯାହାକୁ ଦେଖିଲେ ବିଧବା ହେବି, କିପରି ଯିବି, କିପରି ଯିବି? ନିର୍ମଳ ଚିତ୍ତେ ନ ପାରେ ଭାବି, କିପରି ଯିବି?
ଧନ୍ୟବାଦ। ଏବେ ଯିବା କଳି ପ୍ରଜାକୁ। ସେମାନେ ଉପର ପକ୍ଷ କଳି ହେଇଥିଲେ, ଝାଡୁ କରିବି କରିବିନି।